ହାଇ, ହ୍ୟାଲୋ, ନମସ୍କାର, ଜୟ କିଷାନ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ମରିଚ ବଗିଚାରେ ପାଣି ମଡ଼ା ହେଉଛି। ପ୍ରାୟ 35 ଦିନ ଖଣ୍ଡେ ହେଇଗଲାଣି। 35, ସରି, 35, 40ରୁ 45 ଦିନ ହେଇଯାଉଛି। ଫୁଲ, ଗଛ ତ ଗ୍ରୋଥ୍ ହେଇଗଲାଣି, ପୁଣି ତାର ଫୁଲ ଫୁଟିବାର ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। କିନ୍ତୁ ଚାଷୀ ଭାଇ, ବର୍ତ୍ତମାନ ତ କାମ ଚାଲିଛି, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, କାହିଁକିନା ବହୁତ ଖରା। ଖରାରେ ଦେଖିପାରୁଥିବେ, ପୁରା ଟାଣ ଖରା। ସପ୍ତାହକୁ ଦୁଇଥର ପାଣି ନିହାତି ମଡ଼ାଇବାକୁ ପଡ଼ୁଛି, ନହେଲେ ଶୁଖିଯିବ। ଆପଣମାନେ ଦେଖିପାରୁଥିବେ, ଖରା ଯେଉଁ ଖରା ହେଉଛି, ମୁଣ୍ଡବିନ୍ଧା ଖରା, ଯେଉଁଟାକି ଆମ ପାଇଁ ବହୁତ କଷ୍ଟ। ଆମର ପାଇଁ ତ କଷ୍ଟ ହେଉଛି, କିନ୍ତୁ ଗଛ ପାଇଁ ଯେଉଁ ପରିଶ୍ରମ କରୁଛୁ, ବଞ୍ଚାଉଛୁ, ସେଇଟା ପାଇଁ ବହୁତ କଷ୍ଟ ଲାଗୁଛି। ଏବେ ବର୍ତ୍ତମାନ ଫୁଲ ଷ୍ଟାର୍ଟ ହେଇଗଲାଣି, ଆଉ ଏ ମୋମେଣ୍ଟରେ ନିହାତି ବହୁତ ପାଣି ଦରକାର ଅଛି।